14 ବର୍ଷ ଆମେ ପୂଜା ଆମ ଝାରପଡ଼ା ଦୁର୍ଗା ପୂଜା ଜେଲ୍ ସାମ୍ନାରେ ପେଣ୍ଡାଲରେ କରୁଥିଲୁ। ଏ ବର୍ଷ ଆମେ ପ୍ରାଇଭେଟ୍ ପ୍ଲଟ୍ରେ କରୁଛୁ। କାରଣ ଏଇକି ଯେ ସେଠି ଆମର 144 ହେଇକି ବନ୍ଦ ହେଇକି, ସେଠି ପୂଜା ପେଣ୍ଡାଲଟା ବନ୍ଦ ହେଇକି ଅଛି। ଆମର ଏଠି ପ୍ରାଇଭେଟ୍ ପ୍ଲଟ୍ରେ ଆମେ ଏଇଠି ପୂଜା କରୁଛୁ। ଝାରପଡ଼ା ଦୁର୍ଗା ପୂଜା କମିଟି, ଝାରପଡ଼ା ଦୁର୍ଗା ପୂଜା ଯେଉଁ ପେଣ୍ଡାଲ ହେଉଥିଲା, ତାଠୁ 50 ମିଟର ଭିତରେ ଏଇ ପୂଜାଟି। ଏ ବର୍ଷ ଆମର ଛୋଟ ଜାଗା, ତାକୁ ନେଇ ଆମେ ନୂଆ ଥିମ୍, ନୂଆ ଟାଇପ୍ର ଦୁର୍ଗା ପୂଜା ସମିତି ଚିନ୍ତା କରିଛି। 14 ବର୍ଷ ହେଲା ଯେଉଁ ଦର୍ଶକମାନେ ଯେଉଁ ଆଶା ନେଇକି ଆସିଥିଲେ, ଏ ବର୍ଷ ବି ସେ ଆଶା ନେଇକି ଆସନ୍ତୁ, କେବେ ନିରାଶ ହେଇକି ଯିବେନି। କାରଣ ଦେଖୁଛନ୍ତି ଆପଣ, ସୁନେଲି ସୁନେଲି ସବୁ ଗୋଲ୍ଡେନ୍। ଖାଲି ଏଗୁଡ଼ା ଗୋଲ୍ଡେନ୍ ଖାଲି ନୁହଁ, ଟିକେ ଭିତରକୁ ଗଲେ ମାଆଙ୍କର ଅଳଙ୍କାର ଆମେ ଏ ବର୍ଷ ସବୁ କରିଦେଇଛୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ମାନେ ଷଷ୍ଠୀରେ ଆମର ଇସ୍ପିତା ଆଉ ସୌରଭ, ସପ୍ତମୀରେ ଅନ୍ତର ଚକ୍ରବର୍ତ୍ତୀ, ନବମୀରେ, ଅଷ୍ଟମୀରେ ମଣ୍ଟୁ ଛୁରିଆ, ନବମୀରେ କୁଲଦୀପ ପଟ୍ଟନାୟକ, ଦଶମୀରେ ବମ୍ବେ ନୀରଜ ବକ୍ସି ଷ୍ଟାର ନାଇଟ୍। ତ ସାଂସ୍କୃତିକ ପ୍ରୋଗ୍ରାମରେ କୌଣସି କମତି ଆମେ କରିନାହୁଁ। ଏଠି ଆପଣମାନେ କାହିଁକି ଆସିବେ, ଦର୍ଶକମାନେ କାହିଁକି ଆସିବେ? ଦର୍ଶକମାନେ ଏଇଥିପାଇଁ ଆସିବେ ଯେ କଟକରେ ସବୁ ବର୍ଷ ସୁନାର ଅଳଙ୍କାର ଦର୍ଶନ କରନ୍ତି। ଭୁବନେଶ୍ୱରରେ ସେତେ ଆକାର ଅଳଙ୍କାର ହେଇନଥିଲା, ଧୀରେ ଧୀରେ ଅଳ୍ପ ଅଳ୍ପ କରିକି କେଉଁ କେଉଁ ମଣ୍ଡପ କରୁଥିଲେ। କିନ୍ତୁ ଝାରପଡ଼ା ଦୁର୍ଗା ପୂଜା ସମିତି ସ୍ୱତନ୍ତ୍ର ମାଆଙ୍କର ସ୍ପେଶାଲ ଅଳଙ୍କାର, ମାଆଙ୍କର ସବୁ ପାର୍ଶ୍ୱ ଦେବତାଠୁ ଲଗେଇ ସବୁ ସମସ୍ତଙ୍କର ଧୀରେ ଧୀରେ ଅଳଙ୍କାର ଏଇ ବର୍ଷ କରିଛନ୍ତି। ସେଇକୁ ଆକର୍ଷଣ କରିକି ଆମେ ସୁନେଲି ସୁନେଲି ସବୁ ତିଆରି କରିଛୁ। ଆପଣମାନେ ଆସନ୍ତୁ। ଯେଉଁ ଭଳିଆ ଆମର ସିକ୍ୟୁରିଟି ବ୍ୟବସ୍ଥା ହେଇଥିଲା, ଯେଉଁ ଭଳିଆ ଆମର ପାର୍କିଂ ଥିଲା, ଯେଉଁ ଭଳିଆ ଆମର ହ୍ୱିଲ୍ ଚେୟାର ଥିଲା, ସବୁ ଆପଣ ଏଠି ଆଭେଲେବୁଲ୍ ପାଇବେ।
ଯେଉଁ ପୁରୁଣା ଜାଗାରେ ମା ଯେଉଁଠି ପୂଜା ପାଉଥିଲେ, ସେଠି ତ 163 BNS ଧାରା ଲଗିଆ ହେଇଛି। ଆମେ ସେ ଜାଗା ନିଷିଦ୍ଧାଞ୍ଚଳ ଘୋଷଣା ହେଇଛି, ସେ ଜାଗାରେ କରିପାରିଲୁନି। ଚଳିତ ବର୍ଷ ଆମେ ଅନ୍ୟତ୍ର ଜାଗା, ଆମର ପ୍ରାଇଭେଟ୍ ଜାଗାରେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ଚଳିତ ବର୍ଷରେ ସମସ୍ତ ଆୟୋଜନ ବର୍ତ୍ତମାନ ସୁଦ୍ଧା ପ୍ରାୟ 90% ସରି ସରି ଆସିଲାଣି ଏବଂ ଏ ବର୍ଷ, ଚଳିତ ବର୍ଷ ଆମେ ବିଶେଷ ଆକର୍ଷଣ ରଖିଛୁ। ମାଆଙ୍କର, ପାର୍ଶ୍ୱ ଦେବାଦେବୀଙ୍କର ସମସ୍ତଙ୍କର ସ୍ୱର୍ଣ୍ଣ ଅଳଙ୍କାର କରିଛୁ। ସେଇଟା ଦର୍ଶକମାନେ ମଧ୍ୟ ତା'ର ଉପଭୋଗ କରିପାରିବେ। ଆଉ ଯେମିତି ପ୍ରତିବର୍ଷ ଭଳି ଯେମିତି ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଯେମିତି ସମସ୍ତ ଭଲେଣ୍ଟିୟରମାନଙ୍କର ଯାହା ସବୁ ଦାୟିତ୍ୱ ଥିଲା, ଯେମିତି ଯାହା ଇଏ କରିବା କଥା କରିଛୁ। ଯେମିତି ଆପଣଙ୍କର CCTV ହେଲା, ଟ୍ରାଫିକ୍ ସମସ୍ୟା ହେଉ, ପାର୍କିଂ ସମସ୍ୟା ହେଉ, ଆମର ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥାଏ, ଏ ବର୍ଷ ମଧ୍ୟ ସବୁ ଆୟୋଜନ କରାଯାଉଛି।